ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଆ ଖାଦ୍ୟ ସବୁଠୁ ନିଆରା, ସବୁଠୁ ସ୍ୱାଦିଷ୍ଟ। ଆଜି ସେମିତି କିଛି ନିଆରା ଓଡ଼ିଆ ଖାଦ୍ୟର ସନ୍ଧାନରେ ଆମେ ଅଛୁ କୋଣାର୍କରେ ଏବଂ ବାହାରିଛୁ କନସିଲ, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ଓଡ଼ିଆ ଘରର କିଛି ସୁଆଦିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ, ତା ଛଡ଼ା ମୋତେ ଚଖେଇବେ। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା କନସିଲ।
ମିତା, କଖାରୁ ଧୋଇକି ଆଇଲି, ତ ଚୁଙ୍ଗୁଡ଼ି ବଛା ସରିଲା ନା ନାଇଁ?
ହଁ, ସରିଲାଣି।
ଆଉ ମସଲା ମସଲି ସବୁ ରେଡି କରିଦେଇଛ?
ହଁ, ବଟା ବଟି କରିଦେଇଛି।
ଆଉ କଖାରୁ ଦେଖ ମୁଁ ଧୋଇ ଦେଇକି
ଦେଖିଲା, ବଢିଆ ହେଇଛି। ଆଉ ଚିନୁ ଭାଉଜ, ଦେଖିଲ, ଚୁଙ୍ଗୁଡ଼ି ପାଇଁ ଏତିକି ମସଲା ମସଲି ହେଇଯିବ ତ?
ହଁ, ହେଇଯିବ।
ମିତା ଅପା।
ଆରେ ପୁପୁନ, ଆସ ଆସ।
ଅପା ନମସ୍କାର। ନମସ୍କାର ଅପା। ଯାହା ହଉ, ବଢିଆ ଆୟୋଜନଟେ ହେଇଛି ଆଉ ପୁରା ବାଡ଼ିରେ ଆଜି ହେଇଛି ନାଇଁ କି?
ହଁ।
ଆଚ୍ଛା ମିତା ଅପା, ଭାଇକୁ ତ ଆଜି ଶ୍ରଦ୍ଧାର ସହିତ ନିମନ୍ତ୍ରଣ କଲ, ଆଜି କ'ଣ ଖୁଆଇବ?
ଆଜି ଗୋଟା କଖାରୁ ଚୁଙ୍ଗୁଡ଼ି ପୋଡ଼ା।
ହଁ, ଗୋଟା କୁକୁଡ଼ା ପୋଡ଼ା ଖାଇଛି, ଚିଙ୍ଗୁଡ଼ି ପୋଡ଼ା ଖାଇଛି, କିନ୍ତୁ ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା କ'ଣ? ମାନେ ଏଇ ଯୋଉ ଗୋଟା କଖାରୁ ରଖିଛନ୍ତି ସେଇଥିରେ ପୋଡ଼ିବେ?
ହଁ।
ଦେଖି ଦେଖି ଦେଖି, ଆରେ ବାহ, ଦେଖୁଛନ୍ତି ପୁରା ଗୋଟା କଷି କଖାରୁ, ତା ଭିତରେ ଚିଙ୍ଗୁଡ଼ି ମସଲା ଗୋଳା ହେଇ ବସିବ ନା କ'ଣ?
ହଁ।
ସିଏ ପୁଣି ପୋଡ଼ା ହବ। ଆଚ୍ଛା ଅପା, ଆପଣ ତ ଭାରି ଖିଲି ଖିଲି ହସୁଛନ୍ତି, ଆପଣଙ୍କ ନାଁଟା କହିଲେନି?
ଚୁନୁ ଅପା।
ସିଏ ଆମର ଚିନୁ ଅପା। ଆଚ୍ଛା ଅପା, ମତେ କ'ଣ ଖୁଆଇବେ କହିଲେ?
ସଜନା ଶାଗରେ ଅଣ୍ଡା।
ଆରେ କ'ଣ ସଜନା ଶାଗରେ କୋଉଠି ଅଣ୍ଡା ପଡ଼ିଲାଣି?
ସତ ଦେଖ, ଖାଇକି ଥରେ ଦେଖ।
ନାଇଁ ସତରେ?
ସତରେ।
ସଜନା ଶାଗରେ ଅଣ୍ଡା ପଡ଼ି?
ଅଣ୍ଡା ପଡ଼ିବ।
କ'ଣ ଆଇଟମ୍ ଭଲ ଲାଗିବ?
ହଁ, ସିଓର।
ଆଗରୁ କରିଛନ୍ତି ନା ଏଇଠି ମତେ ଡାକି ଦେଇ ଆଜି ମତେ ଖୁଆଇବେ?
କେତେ ଥର କରିଛି।
ତାହେଲେ ଅପା, ବଢ଼ିଆ ବଢ଼ିଆ ଦିଟା ଆଇଟମ୍ ତ ଆଜି ଅଛି, ହେଲେ ପ୍ରଥମେ କୋଉ ଆଇଟମ୍ଟା ଖାଇବା?
କଖାରୁ ଧରିଛ, କଖାରୁ ଖାଅ, ମୁଁ ଯାଉଛି ସଜନା ପତ୍ର ତୋଳିଲେ ଖାଇବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଖାଇବା ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା। ହଁ, ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା ପାଇଁ ଅପା ଆମର ବଢ଼ିଆ କଖାରୁଟେ ତ ରଖିଛନ୍ତି, ତା ଛଡ଼ା ଏଠି ଆମର ରଖିଛନ୍ତି ଛୋଟ ଛୋଟ ଚିଙ୍ଗୁଡ଼ି ବଢ଼ିଆ ଭାବରେ ବାଛିକି। ତା ଛଡ଼ା ଅପା ଆମର ରଖିଛନ୍ତି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା କି ଗୁଣ୍ଡ?
ଏଇଟା ଜିରା।
ଆଚ୍ଛା, ଛୋଟ ଛୋଟ କାଟିକି ପିଆଜ ରଖିଛନ୍ତି ଏଇଠି, ଛୋଟ ଛୋଟ କାଟିକି ଟମାଟୋ ବି ରଖିଛନ୍ତି। ଏଇ ଯୋଉ ପେଷ୍ଟଟା ହେଉଛି ଆମର ଏ ବଟାଟି?
ରସୁଣ ପେଷ୍ଟ। ଏଇଟା ସୋରିଷ ବଟା।
ଆଚ୍ଛା ଅପା, ସବୁ ସାମଗ୍ରୀ ତ ବଢ଼ିଆ ଭାବରେ ରଖିଲେ, ଏବେ କେମିତି କ'ଣ ଆରମ୍ଭ କରିବା?
ଚିଙ୍ଗୁଡ଼ିରେ ସବୁ ମସଲା ଦବା। ଏବେ ପ୍ରଥମେ ଆଗ ହଳଦୀ ଗୁଣ୍ଡ ଟିକେ ଦିଅ।
ନିଶ୍ଚୟ। ସେତିକି?
ତାପରେ ଟିକେ ଲୁଣ ଦିଅ।
ଆଚ୍ଛା, ଆଉ ଲଙ୍କା ଗୁଣ୍ଡ। ତାପରେ ଟିକେ ପକେଇବା, ଏଇଟା କ'ଣ, ଜିରା ଗୁଣ୍ଡ?
ଜିରା ଗୁଣ୍ଡ।
ଟମାଟୋ। ଆଉ ଏବେ ଦବା କଟା ପିଆଜ।
କଟା ପିଆଜ।
ଆଚ୍ଛା, ଏଇ ଯୋଉ ରସୁଣ ବଟା ଦବା ନାଇଁ କି?
ରସୁଣ ପେଷ୍ଟ।
ସୋରିଷ ବେସରଟା ନାଇଁ କି? ଆଚ୍ଛା ଅପା, ସବୁ ଜିନିଷ ପଡ଼ିଗଲା, ଏବେ କ'ଣ ଗୋଳେଇବା?
ନାଇଁ, ଟିକେ ରିଫାଇନ୍ ତେଲ ଦବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଚ୍ଛା, ଏଥିରେ ବୋଧେ ପଛରେ ଆଉ ତେଲ ପକେଇବାର ନାହିଁ, ନାଇଁ କି?
ନା।
ଆମେ ଗୋଳେଇକି ଯେହେତୁ କଖାରୁ ଭିତରେ ରଖିଦେବା, ତେଣୁକରି ଟିକେ ତେଲର କ୍ୱାଣ୍ଟିଟି ଅଧିକା ଦେବା।
ଅଧିକା ପଡ଼ିବ।
ଠିକ୍ ଅଛି ଅପା, ଗୋଳାନ୍ତୁ ଏଥର। ଆଚ୍ଛା ଅପା, ଏବେ କ'ଣ କରିବା କୁହନ୍ତୁ?
ଏବେ କଖାରୁଟାକୁ ଗୋଲେଇକିରି କାଟିକିରି ମସଲା ମାଛକୁ ତା ଭିତରେ ଭରି କରିବା।
ଅପା, ଦେଲେ ଦେଲେ ଦେଲେ, ଆପଣ ଧରନ୍ତୁ, ମୁଁ ଚିଙ୍ଗୁଡ଼ି ପୁରଉଛି। ଅପା, ଚିଙ୍ଗୁଡ଼ି ତ ୟା ଦେହରେ ଆମେ ସବୁ ଭର୍ତ୍ତି କରିଦେଲେ, ଏଇ କଭରଟା ଏବେ ସେଥିରେ ଦିଆଯିବ।
ତା ଦେହରେ ଟିକେ ତେଲ ମାରିବା ଚାରିକର ଯାକ, ତାପରେ ନିଆଁରେ ପୋଡ଼ିବା।
ଏ ଯୋଉ କଭରଟା ଆମେ ଦେଇଛନ୍ତି, ସେ କାଳେ ବାହାରି ନଯିବ ବା ଯୋଉ ଆମର କଖାରୁର ଭଣ୍ଡିଟା ବାହାରି ନଯିବ, ସେଥିପାଇଁ ଆମେ ଟିକେ ଖଡ଼ିକାକୁ ଟିକେ ଭାଙ୍ଗିକି ତାକୁ ଗୁନ୍ଥିଦେବା।
ପୁପୁନ, ଏଥର ଏସବୁ ଖରିକା ଗୁନ୍ଥା ସରିଲା। ଏବେ ଏକୁ ନେଇ ନିଆଁରେ ପୋଡ଼ିବା।
ତାହେଲେ ଚାଲନ୍ତୁ।
ନିଆଁ ରଡ଼ ହେଇଗଲାଣି, କଖାରୁକୁ ଥୋଇଦେବା।
ପୁରା ବଢ଼ିଆ ଭାବରେ ରଡ଼ ହେଇଯାଇଛି, ଥୋଇ ଦିଅନ୍ତୁ କଖାରୁ। ଏବେ ପୋଡ଼ିଦେବା। ଆଉ ତାହେଲେ ଅପା, ଇଏ କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ମିନିମମ୍ 20 ମିନିଟ୍ ଖଣ୍ଡେ ଲାଗିବ।
20 ମିନିଟ୍ ଲାଗିବ। ଦେଖିବା 20 ମିନିଟ୍ ପରେ ୟାର ଟେଷ୍ଟଟା କେମିତି ହେଉଛି। ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା କରୁ କରୁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଅପା, ଆଉ କେତେ ସମୟ ଲାଗିବ କୁହନ୍ତୁ?
ଏ ତ ହେଇଗଲାଣି, ଆଉ ଏଥର କାଢ଼ିବା।
କ'ଣ ହେଇଗଲାଣି କମ୍ପ୍ଲିଟ୍?
ହଁ।
ତାହେଲେ କାଢ଼ିବା।
ହଁ, ଦେଖ ଏଥର କେମିତି ହେଇଛି, ଟିକେ ଏକୁ କାଟିଦେଲ।
ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି।
ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା ହେଇସାରିଲାଣି, ମୁଁ ଏବେ ଦଉଛି, ଚାଖିକିରି କୁହ କେମିତି ଲାଗୁଛି।
ଫଟାଫଟ ଦିଅନ୍ତୁ, ସେ ଯେଉଁ ବାସ୍ନା ଆସୁଛି ମୁଁ ଆଉ ରହିପାରୁନି। କାରଣ ଦେଖନ୍ତୁ କଖାରୁର ଟେକ୍ସଚର ଆଉ ଚିଙ୍ଗୁଡ଼ିର ଟେକ୍ସଚର।
ପୁପୁନ, ଏଥର ଚିଙ୍ଗୁଡ଼ି ଚାଖିକିରି କୁହ କେମିତି ଲାଗୁଛି।
ବାহ, ପୁରା ଗରମା ଗରମ ତ ଅଛି। ଦେଖିବା କେମିତି ହେଇଛି। ଟେକ୍ସଚର ତ ଭାରି ବଢ଼ିଆ ଦେଖାଯାଉଛି, ଟେଷ୍ଟ କଥା ଦେଖିବା। ସତରେ ଅପା, ଭାରି ସୁଆଦିଆ ହେଇଛି। ନର୍ମାଲି ଆମେ ଚିଙ୍ଗୁଡ଼ିକୁ ପତ୍ରପୋଡ଼ା କରି ପୋଡ଼ି ଖାଇଛୁ, ଆମର ସନ୍ତୁଳା ଭିତରେ ବି ପୋଡ଼ି ଖାଇଛୁ, ପଇଡ଼ ଭିତରେ ବି ଚିଙ୍ଗୁଡ଼ିକୁ ମସଲା ଦେଇ ପୋଡ଼ି ଖାଇଛୁ, କିନ୍ତୁ ତାର ଟେଷ୍ଟ ବି ଅଲଗା ଥାଏ। କିନ୍ତୁ ଏଇ ଯେହେତୁ ଏଇ ଚିଙ୍ଗୁଡ଼ିରେ ଛୋଟ ଚିଙ୍ଗୁଡ଼ି ଅଛି, ସେଥିରେ ମସଲା ଗୋଳା ହେଲା, ଆଉ ଏଇ ଯେଉଁ କଖାରୁ, କଞ୍ଚା କଖାରୁ ଥିଲା, କଷି କଖାରୁ ଭିତରେ ପୋଡ଼ା ହେଲା, ସେ ଯେଉଁ କଖାରୁର ପାଣିଟା ନେଇକି ଅପା, ସେଇଟା ଏଇ ଚିଙ୍ଗୁଡ଼ିରେ ବଢ଼ିଆ ଭାବରେ ମରିଯାଇଛି। ଚିଙ୍ଗୁଡ଼ି ଦେଖନ୍ତୁ ପୁରା ଡ୍ରାଏ ହେଇଯାଇଛି। ସେ ଯେଉଁ ମସଲା ଗୁଡ଼ା ଥିଲା ବଢ଼ିଆ ଭାବରେ ଚିଙ୍ଗୁଡ଼ିରେ ଆବଜର୍ଭ କରିନେଇଛି। ଆଉ ଯେଉଁ କଖାରୁ ପୋଡ଼ିଗଲା ପରେ ତାର ଫ୍ଲେଭର ଆଉ ଚିଙ୍ଗୁଡ଼ିର ଫ୍ଲେଭର, ବାহ, ଏହାର ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଭାରି ସୁଆଦିଆ ଲାଗୁଛି ଆଜ୍ଞା। ପାଟିରେ ପଡ଼ୁ ପଡ଼ୁ ଏ ଯେଉଁ ମିଠା ଚିଙ୍ଗୁଡ଼ି, ହଁ, ଯେତେ ଗରମ ଥିଲେ ବି ପୁଣି ଥରେ ଖାଇବାକୁ ଇଚ୍ଛା ହେଉଛି। ଆପଣ ପାର୍ଟି ଫଙ୍କସନ୍ କୁହନ୍ତୁ ଅବା ଘରେ ଯେତେବେଳେ ନନଭେଜ୍ କରୁଛନ୍ତି, ଏମିତି ଗୋଟେ ଆଇଟମ୍ ବନାନ୍ତୁ ନା, ଟ୍ରାଡ଼ିସନାଲ୍ ବି ହେବ, ୟୁନିକ୍ ବି ହେବ, ତା ଛଡ଼ା ଟେଷ୍ଟି ବି ହେବ। ତେବେ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା, ଭାରି ସୁଆଦିଆ।
ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଟା ଟମାଟୋ, କଟା ପିଆଜ, ସୋରିଷ ବେସର, ରସୁଣ ବଟା ଓ ତେଲ ପକାଇ ଗୋଳାନ୍ତୁ। ଗୋଟା କଖାରୁର ଉପର ଅଂଶକୁ କାଢ଼ି ତା ଭିତରୁ ମଞ୍ଜି ଓ ଅନ୍ତ ବାହାର କରି ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ଗୋଟା କଖାରୁ ଭିତରେ ପୁରାଇ କଖାରୁର ଭୁଣ୍ଡିକୁ ଉପରେ ଥୋଇ ତାକୁ ଖଡ଼ିକା କାଠି ଦେଇ ବନ୍ଦ କରିଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ଗୋଟା କଖାରୁକୁ ପୋଡ଼ନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା କଖାରୁ ଚିଙ୍ଗୁଡ଼ି ପୋଡ଼ା।
ଯାଉ ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏତେ ବଢ଼ିଆ ଗୋଟେ ଆଇଟମଟା ମୋତେ ଖୁଏଇଲେ, ଆମ ଦର୍ଶକମାନଙ୍କୁ ଶିଖେଇଲେ।